ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଲକ୍ଷ୍ୟ। ଏନେଇ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ତେଣୁ ବିଶ୍ୱବିଦ୍ୟାଳୟ ଆଲୁମିନି ସଂଘ ନାଁରେ ଏକ ଫଣ୍ଡ କରି ସେଥିରେ ସମସ୍ତେ କିଛି ଅର୍ଥ ପ୍ରଦାନ କରିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ନିଜେ ନିଜର ଏକ ବର୍ଷର ଦରମା ଏହି ଫଣ୍ଡକୁ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଶ୍ୱସ୍ତରୀୟ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ଲାଟିନମ୍ ଜୁବଲିରୁ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ଉପଯୁକ୍ତ ହଷ୍ଟେଲ ବ୍ୟବସ୍ଥା ସହ ଅନ୍ୟାନ୍ୟ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉତ୍ସବର ଦ୍ୱିତୀୟ ଦିନରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ଏକ ବଡ଼ ପ୍ରେକ୍ଷାଳୟ ନିର୍ମାଣ ନେଇ ସେ ଅନୁରୋଧ କରିଛନ୍ତି। ଭିତ୍ତିଭୂମି ବିକାଶ ନେଇ ମୁଖ୍ୟମନ୍ତ୍ରୀଙ୍କ 100 କୋଟିର ଅନୁଦାନକୁ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଯଦି 100 କୋଟିର ଅନୁଦାନ ଦେଉଛନ୍ତି, ତେବେ ପ୍ରେକ୍ଷାଳୟ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପାଖରୁ 101 କୋଟି ଟଙ୍କାର ଅନୁଦାନ ଆଣିବି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଶ୍ୱବିଦ୍ୟାଳୟ ଉନ୍ନତି ନେଇ ଆଲୁମିନି ସଂଘ ନାଁରେ ଏକ ଫଣ୍ଡ କରି ସେଥିରେ ସମସ୍ତେ କିଛି କିଛି ଅର୍ଥ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି ସେ। ପ୍ରଥମେ ନିଜର ବର୍ଷକର ଦରମା ଫଣ୍ଡକୁ ଦାନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଉଚ୍ଚଶିକ୍ଷା ଗବେଷଣା ପାଇଁ କର୍ପସ ଫଣ୍ଡ ତିଆରି ପାଇଁ ପ୍ରସ୍ତାବ ଦେଇଛନ୍ତି।
ଆମେ ଗୋଟିଏ ଏଣ୍ଡାଉମେଣ୍ଟ ତିଆରି କରିବାର, ଗୋଟିଏ କର୍ପସ୍ ତିଆରି କରିବାର, ୟୁନିଭର୍ସିଟିର ବିଭିନ୍ନ ଡେଭଲପମେଣ୍ଟ, ହଷ୍ଟେଲର ପୁନର୍ନିର୍ମାଣ ହେଉ କିମ୍ବା ଛାତ୍ରମାନେ ଯେଉଁଭଳି ଅପେକ୍ଷା ରଖିଛନ୍ତି ୟୁନିଭର୍ସିଟିର ଗୋଟିଏ ବଡ଼ ଅତ୍ୟାଧୁନିକ ପ୍ଲାଟିନମ୍ ଜୁବଲି ଅବସରରେ ଅଡ଼ିଟୋରିୟମ୍ ହେଉ, ୟୁନିଭର୍ସିଟିର ହାୟର ରିସର୍ଚ୍ଚ ପାଇଁ କର୍ପସ୍ ଫଣ୍ଡ ତିଆରି କରାଯାଉ, ଏଗୁଡ଼ିକ ପାଇଁ ଆମେ ଆଜି ଏଠିକାର ମୋର ବନ୍ଧୁ ଗୋଟେ ସଂଯୋଗ ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ଇଏ ବିଦ୍ୟାଳୟର ବିଶ୍ୱବିଦ୍ୟାଳୟର ମୋର ବନ୍ଧୁ ଅରୁଣ ସାହୁ ଅଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଯିଏ ଯେଉଁଠି ଅଛୁ, ଅନେକ ପ୍ରଶାସକ ବନ୍ଧୁମାନେ ବଡ଼ ବଡ଼ କାମରେ ଅଛନ୍ତି, ଅନେକ ବିଜ୍ଞାନୀମାନେ ୟୁନିଭର୍ସିଟିର ପୁରୁଣା ବିଦ୍ୟାର୍ଥୀ, କଳା ସଂସ୍କୃତି ସାହିତ୍ୟର ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ୟୁନିଭର୍ସିଟିର ବିଦ୍ୟାର୍ଥୀ, ସମସ୍ତେ ମିଶିକି ଆମେ ୟୁନିଭର୍ସିଟିକୁ ବଢ଼େଇବୁ।
ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲା ପର୍ଯ୍ୟନ୍ତ ପଢ଼ିବା, ଲେଖିବା, ବୁଝିବା, ଜାଣିବା ଏ ହେଉଛି ଛାତ୍ରର କର୍ତ୍ତବ୍ୟ। ତାହା ଯଦି କରିଚାଲିଥିବ, ତାହେଲେ ଜୀବନବ୍ୟାପୀ ଛାତ୍ର ହେଇ ରହିବାର ସମସ୍ତ କଳା କୌଶଳ ଆପଣେଇଥିବ।
ଦ୍ୱିତୀୟ ଦିନରେ ଏକାଠି ହୋଇଥିଲେ ପ୍ରାୟ 10,000 ପୁରାତନ ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 1963-66 ବ୍ୟାଚ୍ର ଛାତ୍ର ପ୍ରଫୁଲ୍ଲ ଘଡ଼େଇ, ପଞ୍ଚାନନ କାନୁନଗୋ, ଖାରବେଳ ସ୍ୱାଇଁ, ପ୍ରସାଦ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ। ପୁରାତନ ଛାତ୍ରଛାତ୍ରୀମାନେ ପ୍ରଥମେ ନିଜ ଡିପାର୍ଟମେଣ୍ଟ ବୁଲି ଦେଖିଥିଲେ। ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁରାତନ ଏବଂ ନୂତନ ଛାତ୍ରଛାତ୍ରୀ ମିଳିତ ଭାବେ ବିଶ୍ୱବିଦ୍ୟାଳୟ ବିକାଶ ନେଇ ଆଲୋଚନା କରିଛନ୍ତି।
ବାଣୀ ବିହାରକୁ ଆସିଲେ ବୟସ କମିଯାଏ, ବୟସ କମିଯିବା ସହିତ ହାର୍ଟବିଟ୍ ବଢ଼ିଯାଏ ଏବଂ ପୁରୁଣା କଥା ସବୁ ମନେ ପଡ଼େ, କେତେ ଗୁଡ଼ା ଭଲ କଥା, ସୃଜନଶୀଳତା ଏଇଠି ଆସେ ଏବଂ ସେତେବେଳେ ସେ ବୟସ ଥାଏ, ବହୁ ନୂଆ କଥା କରାଯାଏ।
ବିଶ୍ୱବିଦ୍ୟାଳୟର କେମିତି ବିକାଶ ହେବ, ଭୂୟ ବିକାଶ ହେବ, ଆଗକୁ ବଢ଼ିବ, ଏ ବିଶ୍ୱବିଦ୍ୟାଳୟକୁ କେମିତି ଗୋଟାଏ top notch world class university, ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ସେ ପାଇଁ ଖସଡ଼ା ପ୍ରସ୍ତୁତ କରି କାମ କରିବା ପାଇଁ ସମସ୍ତେ ଆଜି ପଣ କଲା ଭଳି, ଏ ମଣ୍ଡପରେ ପଣ କଲା ଭଳି ସମସ୍ତେ କହିନାହାନ୍ତି, କେବଳ ସହଯୋଗ କରିବା ପାଇଁ ହାତ ବଢ଼େଇଛନ୍ତି।
ଉତ୍ସବର ତୃତୀୟ ଦିନରେ ଏକତ୍ର ହେବେ ପୁରାତନ ଏବଂ ନୂଆ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ପ୍ଲାଟିନମ୍ ଜୁବଲି ଅବସରରେ ଆସନ୍ତା 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହୁ ହୁ ହୋଇ ବଢୁଛି ପିଆଜ ଦର। ଆଗରୁ ପିଆଜ କାଟିଲେ ଆଖିରୁ ପାଣି ବାହାରୁଥିଲା, ଏବେ ପିଆଜ ଦେଖିଲେ ଆଖିରୁ ବାହାରି ଆସୁଛି ଲୁହ। ଗତ ମାସେ ମଧ୍ୟରେ ଦର 40ରୁ ଡେଇଁ 100 ଟଙ୍କାରେ ପହଞ୍ଚିଲାଣି। ସରକାର ପଦକ୍ଷେପ ନେବା କଥା ତ କହୁଛନ୍ତି, କିନ୍ତୁ ତାହା ଖାଉଟିଙ୍କ ଯନ୍ତ୍ରଣା ଦୂର କରିପାରୁନାହିଁ।
ଗ୍ରାହକଙ୍କ ନିଦ ହଜେଇ ଦେଲାଣି ପିଆଜ। ଆଜି 40, କାଲି 50, ତା ପରଦିନ 60, ବଢ଼ି ବଢ଼ି ଏବେ 100 ଛୁଇଁଲାଣି ଦର। ଦିନକ ତଳେ ପିଆଜ 80 ଟଙ୍କାରେ ବିକ୍ରି ହେଉଥିଲା, ଆଜି ଦର 100 ଛୁଇଁଛି। କଟକର ସବୁଠୁ ବଡ଼ ପାଇକାରୀ ବଜାର ଛତ୍ର ବଜାରରେ ବି ପିଆଜ 100 ଟଙ୍କା ରହିଛି। ବଡ଼ ପିଆଜ ଦର 100 ଓ ଛୋଟ ପିଆଜ ଦର 90 ରହିଛି। ଦୈନିକ ଛତ୍ର ବଜାରକୁ 8ରୁ 10 ଗାଡ଼ି ପିଆଜ ଆସେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏହା 2 ଗାଡ଼ିକୁ ଖସି ଆସିଛି। ତା ମଧ୍ୟରେ ପଚା ସଢ଼ା ବି ବାହାରୁଛି।
ଛତ୍ରବଜାରରୁ ପ୍ରତିଦିନ ନାସିକରୁ ପିଆଜ ଯୋଗାଣ ହୋଇଥାଏ। କିନ୍ତୁ ନାସିକରେ ଚଳିତ ବର୍ଷ ଅଧିକ ବର୍ଷା ହେବାରୁ ପିଆଜର ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯାହାର ପ୍ରଭାବ ଦରବୃଦ୍ଧି ଉପରେ ପଡ଼ିଛି।
ଆଗରୁ ଆମେ 40 ଟଙ୍କାରେ କିଣୁଥିଲୁ, ଏବେ ଆସିକରି 100 ଟଙ୍କା 90 ଟଙ୍କାରେ ଆସିକି ପହଞ୍ଚିଲାଣି। ବହୁତ କଷ୍ଟ ହେଉଛି। ଏମିତି ହେଉଛି ଯେ ଯାହାକି ଆମେ ଆଉ ଇଏ କରୁନୁ, ପିଆଜ ନେଇକି ଖାଇବାକୁ ଆଉ କାପାସିଟି ବାହାରେ ହେଇଗଲାଣି। ତେଣୁ ଆଉ ଅଲଗା ଜିନିଷ ଅଛି, ହେଲେ ବି ଏତେ ବଢ଼ୁଛି।
ପିଆଜ ତ ବହୁତ ରେଟ୍ ବଢ଼ିଯାଇଛି। ଆମେ ତ ଗରିବ ଗୁରୁବା, ଏତେ ରେଟ୍ ଦେଇ ଆମେ ଖାଇପାରିବୁ ପିଆଜ? ଯେମିତି ଯାହାର କାପାସିଟି ସେ ସେମିତି ଖାଇବ।
ପିଆଜ ତ ବର୍ତ୍ତମାନ ମାର୍କେଟରେ ବହୁତ ଦିନକୁ ଦିନ ବଢ଼ି ଚାଲିଛି। ବର୍ତ୍ତମାନ ପାଖାପାଖି 90 ଟଙ୍କା 80 ଟଙ୍କା ରେଟ୍ ହେଇଗଲାଣି। ଆଉ ଆମମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆମେ ସେଇ ହିସାବରେ ଯେଉଁଠି ଅଧିକା ନେବା ଦରକାର ସେଠି କମ୍ ନେଇକି ଚଳଉଛୁ, ଆଉ କ'ଣ କରିବୁ।
ଆନ୍ଧ୍ରର ଗୁଣ୍ଟୁର ଓ ନାସିକ ଉପରେ ନିର୍ଭର କରୁଥିବା ବ୍ୟବସାୟୀ ଏବେ ଚଢ଼ା ଦରରେ ପିଆଜ କିଣୁଛନ୍ତି। ଉତ୍ପାଦନ କମ୍ ଥିବାରୁ ପିଆଜ ବି କମ୍ ଆସୁଛି। ଏବେ ଯୋଗାଣ ବିଭାଗ ପକ୍ଷରୁ କଟକରେ 3ଟି ସ୍ଥାନରେ ମୈତ୍ରୀ ଷ୍ଟୋର ଖୋଲି 69 ଟଙ୍କାରେ ପିଆଜ ଯୋଗାଇ ଦିଆଯାଉଛି। କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ। ନୂଆ ଫସଲ ଆମଦାନୀ ନହେବା ଯାଏଁ ଏଭଳି ଅବସ୍ଥା ଲାଗି ରହିବ ବୋଲି କହିଛନ୍ତି ବ୍ୟବସାୟୀ।
ପିଆଜ ବଡ଼ ପିଆଜ 100 ଟଙ୍କା, ପୁରୁଣା ଛୋଟ ପିଆଜ 85 ଟଙ୍କା। ନୂଆ ପିଆଜ ଯେଉଁଟା ଏ ଜାଗା ଉପରେ ରେଟ୍ ରହୁଛି, ଆଉ ମାଲ କମ୍ ଆସୁଛି, ସେଥିପାଇଁ ରେଟ୍ ରହୁଛି ଅଧିକ।
ପିଆଜ ଦର 100 ଟଙ୍କା ଛୁଇଁଥିବାରୁ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କନ୍ଦେଇଲାଣି ପିଆଜ। ରାଜଧାନୀ ବଜାରରେ ପିଆଜ କିଲୋ ପହଞ୍ଚିଛି 80 ଟଙ୍କାରେ। ବଜାରରେ ପିଆଜ ଦୋକାନରେ ଖାଁ ଖାଁ, ମଣ୍ଡିରେ ବି ଚଢ଼ା ଦର। ନାସିକରୁ ଆସୁଥିବା ପିଆଜ ମଣ୍ଡିରେ କେଜି ପିଛା 75 ଟଙ୍କାରେ ବିକ୍ରି ହେଉଥିବା ବେଳେ ବେଙ୍ଗାଲୁରୁ ଆସୁଥିବା ପିଆଜ ମଣ୍ଡିରେ ବିକ୍ରି ହେଉଛି 65 ଟଙ୍କାରେ।
ପିଆଜ ବଜାରରେ ନିଆଁ, କାଟିଲେ ନୁହେଁ ଦେଖିଲେ ଆଖିରୁ ଝରୁଛି ଲୁହ। ରାଜଧାନୀରେ ଖାଁ ଖାଁ ପିଆଜ ଦୋକାନ। ଭୁବନେଶ୍ୱରରେ ପିଆଜ କିଲୋ 80 ଟଙ୍କା। ଚଢ଼ା ଦରକୁ ଦେଖି ଚିନ୍ତାରେ ଗ୍ରାହକ। କେଜିଏ ପିଆଜ କିଣିବା ଲୋକେ କିଣୁଛନ୍ତି ଅଧ କେଜି। ଆସନ୍ତୁ ଦେଖିବା କେଉଁ ବଜାରରେ ରହିଛି କେତେ ଦର। 4 ନମ୍ବର ମାର୍କେଟ। ରବିବାର ହୋଇଥିବାରୁ ଆମିଷ ବଜାରରେ ଲାଗିଥିଲା ଲୋକଙ୍କ ଭିଡ଼। ହେଲେ ଆଳୁ ପିଆଜ ଦୋକାନ ଖାଁ ଖାଁ। ଯେଉଁ ଗୋଟିଏ ଦୁଇଟି ଲୋକ ପିଆଜ କିଣିବାକୁ ଆସୁଥିଲେ, ସେମାନେ କେଜିଏ ଜାଗାରେ କିଣୁଥିଲେ ଅଧ କେଜି। ଆଉ କିଏ ଆମିଷ ପାଇଁ ବଡ଼ କଷ୍ଟରେ ପିଆଜ କେଜିଏ ନେଇ ଘରକୁ ଯାଉଥିଲେ। 4 ନମ୍ବର ମାର୍କେଟରେ ପିଆଜ ଦର ଥିଲା 80 ଟଙ୍କା।
ପିଆଜ ତ ଦରକାର, କିଣିବାକୁ ପଡ଼ିବ। ଆଉ ଆଜି ତ ରବିବାର, ମଟନ୍ ଚିକେନ୍ କରିବାକୁ ପିଆଜ କିଣିବା ନିହାତି ଦରକାର। ଆଉ କ'ଣ କ'ଣ କିଣିବାକୁ ପଡ଼ୁଛି। ଆଉ 80 କି ହାଡ଼ିକି 100 ହେଲେ ବି ଫଳ ଲୋକ ପିଆଜ ବଦଳରେ ଆପେଲ ଖାଇଲେ ବୋଧେ ଭଲ ହେବ ମୋତେ ଲାଗୁଛି।
1 ନମ୍ବର ମାର୍କେଟରେ ବେଶ ସେହି ସମାନ ଅବସ୍ଥା। ଖାଁ ଖାଁ ଥିଲା ଆଳୁ ପିଆଜ ଦୋକାନ। ଏଠାରେ ପିଆଜ ଦର ଥିଲା 75 ଟଙ୍କାରୁ 80 ଟଙ୍କା। ବଛା ବଛା ପିଆଜ 80 ଟଙ୍କାରେ ବିକ୍ରି ହେଉଥିଲା। ପିଆଜ ବିକ୍ରି ହେଉନଥିବାରୁ ଟେନସନରେ ଥିଲେ ବ୍ୟବସାୟୀ।
ପିଆଜ ଡେଲି ବଢ଼ୁଛି। ଆଉ ଆଗରୁ 50 ଟଙ୍କା, 55 ଟଙ୍କା, 60 ଟଙ୍କା, 65, 70 ଏମିତି ଡେଲି ବଢ଼ୁଛି। 5 ଟଙ୍କା ଲେଖା ବଢ଼ୁଛି ଡେଲି। ଯିଏ କିଲୋ ନେବା କଥା 250। ବିକ୍ରି ବି ନାହିଁ। ବିକ୍ରି 10-20 କିଲୋ ଡେଲି ବିକା ଚାଲିଛି। ଆଉ ଆଗ ଭଳିଆ ବିକ୍ରି ନାହିଁ, ବେପାର ଟୋଟାଲ ନାହିଁ।
ବଡ଼ଗଡ଼ ପରିବା ମାର୍କେଟରେ 80ରୁ 85 ଟଙ୍କାରେ ବିକ୍ରି ହେଉଛି ପିଆଜ। ଲୋକଙ୍କର ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ରହିବ ଏଭଳି ଚଢ଼ା ଦର? ମଣ୍ଡିରେ ମଧ୍ୟ ଥିଲା ସମାନ ଦୃଶ୍ୟ। ଆଇଗିଣିଆ ମଣ୍ଡିକୁ ଆସୁଛି ନାସିକ ଏବଂ ବେଙ୍ଗାଲୁରୁରୁ ପିଆଜ। ନାସିକରୁ ଆସୁଥିବା ପିଆଜ ମଣ୍ଡିରେ କେଜି ପିଛା 75 ଟଙ୍କାରେ ବଜାରକୁ ଛଡ଼ାଯାଉଥିବା ବେଳେ ବେଙ୍ଗାଲୁରୁରୁ ଆସୁଥିବା ପିଆଜ 65 ଟଙ୍କା ରହିଛି। ନାସିକରୁ ପିଆଜ ଉତ୍ପାଦନ କମିଯାଇଥିବାରୁ ବଜାର ଉପରେ ମାଡ଼ ହେଉଛି ବୋଲି କହିଛନ୍ତି ବ୍ୟବସାୟୀ।
କେମିତି କ'ଣ କରିକି ରେଟ୍ କମା ହେବ ସେଇଟା ଡ୍ୟୁଟି ନା ଗଭର୍ଣ୍ଣମେଣ୍ଟର, ସେମାନେ ଦେଖିକି କେମିତି କ'ଣ କମେଇବା ଦରକାର। ହଁ, ନିହାତି ଅଧିକା ରେଟ୍ ହେଲେ ବାଧିବନି? ସମସ୍ତେ ତ 100 ରୁପିଜ୍ ଦେଇକି କିଣିପାରିବେନି ନା, ତେଣୁ ବାଧିବ ନିହାତି।
ବାଙ୍ଗାଲୋର ତ ଏଇନା ପ୍ରଡକ୍ସନ୍ ଚାଲିଛି। ଆଉ ପୁରୁଣା ପିଆଜ ବର୍ତ୍ତମାନ ଆସୁଛି ନାସିକରୁ। ବର୍ତ୍ତମାନ ନାସିକ ପୋଜିସନ୍ 85 ଟଙ୍କା ସେଠି ଜାଗା ଉପରେ। ଏଠି ବର୍ତ୍ତମାନ ସେଇ ରେଟ୍ ବର୍ତ୍ତମାନ ବିକ୍ରି ଚାଲିଛି। ଆଉ ବାଙ୍ଗାଲୋର ମୋଟାମୋଟି ଆଇଡ଼ିଆ ବିଭିନ୍ନ କ୍ୱାଲିଟି ଅନୁସାରେ ରେଟ୍ ବିକା ହେଉଛି। 55ରୁ ଆରମ୍ଭ କରିକି 70, 75 ପର୍ଯ୍ୟନ୍ତ। କ୍ୱାଲିଟି ଉପରେ 75, ଲୋ କ୍ୱାଲିଟି ହେଲେ ଧର 55।
ରାଜଧାନୀରେ 40 ଟଙ୍କାରୁ ବଢ଼ି ବଢ଼ି ଦୁଇ ଗୁଣାରେ ପହଞ୍ଚିଲାଣି ପିଆଜ ଦର। ସାଧାରଣ ଲୋକଙ୍କ ହାଣ୍ଡିଶାଳରୁ ଏକ ପ୍ରକାର ଗାୟବ ହୋଇଗଲାଣି ପିଆଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଜ୍ଞାନ ବନାମ ବିଶ୍ୱାସ। ଆଜିକାଲି ବି ଚିକିତ୍ସା ବିଜ୍ଞାନକୁ ପାଥେୟ ନ କରି ବିଶ୍ୱାସରେ ଝଡ଼ାଫୁଙ୍କା ଓ ଜଡ଼ିବୁଟିର ମଧ୍ୟ ସାହାରା ନେଇ ସୁସ୍ଥ ହେଉଛନ୍ତି ଲୋକେ। ପୁରୀ ଚନ୍ଦନପୁର ଗୁରୁଦେବ ସ୍ୱାମୀ ଗାଦିରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା।
ଛୋଟ ପିଲା ଦୁରାରୋଗ୍ୟ ରୋଗରୁ ସୁସ୍ଥ ହୋଇ ଫେରୁଥିବା କହିଛନ୍ତି ଲୋକେ। ସେପଟେ 3 ପିଢ଼ି ଧରି ପତିତ ପାବନଙ୍କ ଉପାସନା କରି ଲୋକଙ୍କ ଚିକିତ୍ସା କରୁଥିବା କହିଛନ୍ତି ଜଟାଧାରୀ ଗୋସ୍ୱାମୀ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଲୋକେ ସଚେତନ ହେବାର ଆବଶ୍ୟକତା ରହିଛି। କୌଣସି ଅଘଟଣ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଚିକିତ୍ସା ବିଜ୍ଞାନ ଉନ୍ନତି କରିଥିଲେ ବି ଲୋକେ ଏବେ ବି ହୁକୁମ ଓ ଝଡ଼ାଫୁଙ୍କାରେ ବିଶ୍ୱାସ କରୁଛନ୍ତି। ଔଷଧ ବଦଳରେ ଖାଉଛନ୍ତି ଜଡ଼ିବୁଟି। ପୁରୀ ଚନ୍ଦନପୁର ଥାନା ଗୋଦି ସାହିରେ ପ୍ରତିଦିନ ସକାଳୁ ଲାଗୁଛି ଲୋକଙ୍କ ଭିଡ଼। ଛୋଟ ଛୋଟ ଶିଶୁଙ୍କ ଉପଚାର ପାଇଁ ହସ୍ପିଟାଲ ବଦଳରେ ଏଠାକୁ ଆଣୁଛନ୍ତି ଲୋକେ। ଝଡ଼ାଫୁଙ୍କା, ଚେରମୂଳି, ପାଦୁକ ପାଣିରେ ଭଲ ହୋଇଥିବା କହିଛନ୍ତି ଅନେକ ଲୋକ।
ମହାତ୍ମା ପ୍ରଭୁଙ୍କର ତ ଯାହା ପାଇଁ ଆସିବ ସେଇଥିରେ ତାଙ୍କ ପାଖରେ ଭଲ ହେଉଛୁ। ଆଉ ଯେଉଁଥିପାଇଁକା ଆସିବ, ଜ୍ୱର ପାଇଁ ଆସ, ଝାଡ଼ା ପାଇଁ ଆସ, ଅଳତି ପାଇଁ ଆସ, ବିଞ୍ଚ ପାଇଁ ଆସ, କିମ୍ବା ଡାହାଣୀ ଝଡ଼ା ଫୁଙ୍କା ଯେଉଁଥିପାଇଁକା ଆସ। ମୁଁ ଆସିଲାଣି, ମୋର ପିଲା ତିନିଟା, ମୁଁ ତାଙ୍କ ପାଇଁ ଆସିକି ବାବାଙ୍କ ପାଖରୁ ନେଇଛି।
ଆମେ ଆସିଲୁଣି ଆସିକି ପିଲା ଛୋଟଠୁ 9 ବର୍ଷ ହେଲାଣି। ଯେତେବେଳେ ପିଲାଙ୍କ ଦେହ ମୁଣ୍ଡ ହୁଏ ସେତେବେଳେ ଆମେ ଆସୁ ଏଠିକି। ଆଗେ ଦିଅଙ୍କ ପାଖକୁ ଆସୁ, ଦିଅଙ୍କ ପାଖରୁ ଔଷଧ ନେଇକି ଦି ପିଲା ଭଲ ହେଇଗଲା ତ ଭଲ, ନହେଲେ ଫେର ମେଡ଼ିକାଲ ନେଇକି ଯାଉ।
ଲୋକଙ୍କ କହିବା କଥା, କୌଣସି ଡାକ୍ତରୀ ଚିକିତ୍ସା କାମ ନ କଲେ ସେମାନେ ଏଠାକୁ ଆସନ୍ତି। ଏଠାରେ ଚିକିତ୍ସା ପାଇଁ କୌଣସି ଅର୍ଥ ବି ଦାବି କରନ୍ତି ନାହିଁ ଜଟାଧାରୀ ଗୋସ୍ୱାମୀ। ସେ କହିଛନ୍ତି, ପିଢ଼ି ପିଢ଼ି ଧରି ତାଙ୍କ ବାପା, ଗୋସେଇଁ ବାପା ଏହି ହୁକୁମ ଦେଇ ଆସୁଛନ୍ତି। ରୋଗ ଭଲ ହେଉଥିବାରୁ ଭୁବନେଶ୍ୱରଠାରୁ ଆରମ୍ଭ କରି ପୁରୀ ଓ ଆଖପାଖ ଜିଲ୍ଲାରୁ ଲୋକେ ଚିକିତ୍ସା ପାଇଁ ଆସନ୍ତି। ବିଶ୍ୱାସରେ ଚାଲିଛି ଚିକିତ୍ସା। ତେବେ କୌଣସି ଅଘଟଣ ନେଇ ପୂର୍ବରୁ ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଡାକ୍ତରଙ୍କ କାମ ସତ୍ୟ, କିନ୍ତୁ ଏ କାମ ବି ସତ୍ୟ। ଲୋକ ବି ଏଠା ଏ ଚତୁଃପାର୍ଶ୍ୱ ଲୋକ ଡାକ୍ତରଖାନାକୁ ଗଲେ ଠାକୁରଙ୍କ ନାଁରେ ଟଙ୍କାଟେ ହେଲେ ବି ମୁଣ୍ଡିଆ ମାରିକି ଥୋଇକିରି ଯାଉଛନ୍ତି। ଏ ଠାକୁରଙ୍କୁ ଲୋକଙ୍କର ବିଶ୍ୱାସ ଅଛି, ସେ ଆସିବେ, ମୁଣ୍ଡିଆ ମାରିବେ। ଯିଏ ହୁକୁମ ନେଉଛନ୍ତି, ହୁକୁମ ନ ନେଲେ ମଧ୍ୟ ପାଦୁକ ଲୋକ ନେଇକି ଯାଇକିରି ମୁଣ୍ଡିଆ ମାରିକିରି ଡାକ୍ତରଖାନାକୁ ବି ଯାଉଛନ୍ତି।
ସେଭଳି କିଛି ଘଟଣାକ୍ରମ ତ ଆମ ନଜରକୁ ଆସିନାହିଁ। ଯଦି ସେଭଳି କିଛି ଅଘଟଣ ଘଟିଥିବାର ସମ୍ଭାବନା ରହିଛି, କିଏ ସେଥିରେ ଭିକ୍ଟିମାଇଜ୍ ହେଇଛନ୍ତି, ତାହେଲେ ସେଭଳି ଘଟଣାକ୍ରମ ଯଦି ଆମ ନଜରକୁ ଆସେ, ତାହେଲେ ଆମେ ତାହାକୁ ତଦନ୍ତ ସାପେକ୍ଷ ଜିଲ୍ଲା ଶିଶୁ କଲ୍ୟାଣ କମିଟିର ନିର୍ଦ୍ଦେଶ କ୍ରମେ ଆମେମାନେ ତାକୁ ଆଗକୁ ଯିବୁ ଏବଂ ତଦନ୍ତ କରିବା ପାଇଁ।
ଧର୍ମୀୟ ବିଶ୍ୱାସ ଯୋଗୁଁ ହସ୍ପିଟାଲ ପରିବର୍ତ୍ତେ ହୁକୁମ ଉପରେ ଭରସା କରୁଛନ୍ତି ଲୋକେ। ସତର୍କ ନ ହେଲେ ଅଘଟଣର ଆଶଙ୍କା କରିଛନ୍ତି ବୁଦ୍ଧିଜୀବୀ। ପୁରୀରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମାଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଭିତରେ ଏନ୍ସିସି ପ୍ରତି ଅଧିକ ଆଗ୍ରହ ସୃଷ୍ଟି ପାଇଁ ଉଦ୍ୟମ କରାଯିବ। ଏଥିପାଇଁ ରାଜ୍ୟରେ ଖୋଲିବ ଅଧିକ 3ଟି ନୂଆ ଏନ୍ସିସି ୟୁନିଟ୍। ଭୁବନେଶ୍ୱରରେ ଆୟୋଜିତ ଏନ୍ସିସିର 71ତମ ପ୍ରତିଷ୍ଠା ଦିବସରେ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ଏବଂ କଳା କୌଶଳ ପ୍ରଦର୍ଶିତ ହୋଇଥିଲା, ଯାହାକୁ ଉଚ୍ଚ ପ୍ରଶଂସା କରିଥିଲେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ।
ରାଜ୍ୟରେ ଖୋଲିବ ଅଧିକ 3ଟି ନୂଆ ଏନ୍ସିସି ୟୁନିଟ୍। ଝାରସୁଗୁଡ଼ା, କୋରାପୁଟ ଓ ଭୁବନେଶ୍ୱରରେ ସ୍ଥାପନ ହେବ ଏହି 3ଟି ୟୁନିଟ୍। ଏହାଦ୍ୱାରା ରାଜ୍ୟରେ ଏନ୍ସିସି କ୍ୟାଡେଟଙ୍କ ସଂଖ୍ୟା ପ୍ରାୟ 70,000 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏବେ ରାଜ୍ୟରେ ଏନ୍ସିସି କ୍ୟାଡେଟଙ୍କ ସଂଖ୍ୟା ଅଛନ୍ତି ପ୍ରାୟ 60,000। ଏହା ସହିତ ଗ୍ରାମାଞ୍ଚଳର ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଭିତରେ ଏନ୍ସିସି ପ୍ରତି ଅଧିକ ଆଗ୍ରହ ସୃଷ୍ଟି ପାଇଁ ଉଦ୍ୟମ କରାଯିବ। ଭୁବନେଶ୍ୱର ବିଜେବି କଲେଜ ଗ୍ରାଉଣ୍ଡରେ ଆୟୋଜିତ ଏନ୍ସିସିର 71ତମ ପ୍ରତିଷ୍ଠା ଦିବସରେ ଏହା ଉପରେ ଦିଆଯାଇଛି ଗୁରୁତ୍ୱ।
ବଡ଼ କଥା ହେଲା ଏନ୍ସିସି ଯେଉଁଟା ରିପ୍ରେଜେଣ୍ଟ କରେ ୟୁନିଟି ଆଉ ଡିସିପ୍ଲିନ୍, ତାର ଏଠି ପରିପ୍ରକାଶ ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁ ଟିମ୍ ଆଜି ଏଠି ପରଫର୍ମ କଲେ, ଆଗାମୀ 26 ଜାନୁଆରୀରେ ଆମର ଦିଲ୍ଲୀରେ ସେମାନେ ମଧ୍ୟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ପ୍ରୋଗ୍ରାମ ଚାଲିଛି ଏବଂ ସେଥିପାଇଁ ସେମାନେ ରିହର୍ସାଲ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
एनसीसी को हम ज़्यादा से ज़्यादा रूरल एरिया और वनिक एरिया में लेके जाना चाहते हैं। इसलिए हमने स्टेट गवर्नमेंट को काफ़ी प्रपोजल्स दिए हैं कि वो 3 और नई यूनिट खोलें।
ଏହି ଅବସରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ଉଚ୍ଚକୋଟୀର ପରେଡ୍ ଓ ଚିତ୍ତାକର୍ଷକ କଳା କୌଶଳ ପ୍ରଦର୍ଶନ କରାଯାଇଥିଲା। 2020 ସାଧାରଣତନ୍ତ୍ର ଦିବସରେ ଭାଗ ନେବା ପାଇଁ ଏହି କାର୍ଯ୍ୟକ୍ରମରୁ କ୍ୟାଡେଟ୍ ମନୋନୀତ ହେବାକୁ ଥିବାରୁ କାର୍ଯ୍ୟକ୍ରମକୁ ନେଇ ଉତ୍ସାହିତ ଥିଲେ କ୍ୟାଡେଟ୍।
ମେମୋରେବଲ୍ ତ ବହୁତ ଅଛି। ସେ 3 ବର୍ଷ ପ୍ରାକ୍ଟିସ୍ ଆଜି ହିଁ ତା ଫଳ ପାଉଛୁ। ମୁଁ 2019 RDC return, ଏ ବର୍ଷ ବି ଯିବାକୁ ବି ସିଲେକ୍ଟ।
आज का परफॉर्मेंस बहुत बढ़िया था और ये मेरा सेकेंड एनसीसी डे है जो मैं अटेंड कर रही हूँ एंड सबने बहुत अच्छा किया आज।
କାର୍ଯ୍ୟକ୍ରମରେ ରାଜ୍ୟ ଏନ୍ସିସିର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଏନ୍ସିସି କ୍ୟାଡେଟଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଓଡିଶା କ୍ରିକେଟ ଆସୋସିଏସନର ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ। ବୈଠକରେ ବିଗତ 3 ବର୍ଷର ଆୟବ୍ୟୟ ଅଟକଳ ସମୀକ୍ଷା କରାଯିବା ସହିତ ଆସନ୍ତା ଡିସେମ୍ବରରେ ହେବାକୁ ଥିବା ଏକଦିବସୀୟ ମ୍ୟାଚ୍ର ବଜେଟ୍ର ରୂପରେଖ ପ୍ରସ୍ତୁତ କରାଯାଇଛି। ଏଥିପାଇଁ ପାଖାପାଖି 6 କୋଟି ଟଙ୍କାର ବ୍ୟୟବରାଦ ପାଇଁ ଆଲୋଚନା କରାଯାଇଛି। ଏଥିସହିତ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଏକଦିବସୀୟ ମ୍ୟାଚ୍ ପାଇଁ 22 କୋଟି ଟଙ୍କାର ବୀମା ବାବଦକୁ ପ୍ରାୟ 14 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ଆଲୋଚନା କରାଯାଇଛି। କିଛିଦିନ ପୂର୍ବରୁ ବିସିସିଆଇ ଓଡ଼ିଶା କ୍ରିକେଟ ଆସୋସିଏସନକୁ 10 କୋଟି ଟଙ୍କା ପାଣ୍ଠି ପ୍ରଦାନ କରିଥିଲେ ମଧ୍ୟ ବାତ୍ୟା ଫୋନିରେ ହୋଇଥିବା କ୍ଷୟକ୍ଷତି ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଇ ନାହିଁ।
ତାଙ୍କର ଯେଉଁଟା ରିକ୍ୱାରମେଣ୍ଟ ଥିଲା, ଏଜିଏମ୍ ଆପ୍ରୁଭାଲ ପ୍ରିଭିୟସ୍ ଇୟର ଦରକାର, ସେଥିପାଇଁ ସ୍ପେଶିଆଲ ଏଜିଏମ୍ ମୁଁ ଡାକିକି ଆପ୍ରୁଭାଲ କଲା ପରେ ପୁଣି ତାଙ୍କୁ କମ୍ପ୍ଲାଏ କରାହେବ। ବିସିସିଆଇ ଇନ୍ସୁରାନ୍ସ ବି ରହିଛି ସବୁ। ଇନ୍ସୁରାନ୍ସ ବାବଦରେ ବି ଆମେ 14 ଲକ୍ଷ ସମଥିଙ୍ଗ ଅଛି, ତା ପ୍ରିମିୟମ୍ ଦେବାକୁ ପଡ଼ିବ। ପ୍ରାୟ 22 କୋଟି ଟଙ୍କାର ଇନ୍ସୁରାନ୍ସ ଆମେ କରି ୱାନ୍ ଡେ ମ୍ୟାଚ୍ର 576 କ୍ରୋର୍ ପାଖାପାଖି, 6 କ୍ରୋର୍ ସମଥିଙ୍ଗ ଆମର ରହିବ one day match.
Cutie kid pre school ପକ୍ଷରୁ ଇଣ୍ଟର ସ୍କୁଲ ପ୍ରତିଯୋଗିତା ଉତ୍କଳ କଳିକା ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଶତାବ୍ଦୀ କଳାକାର ଭବନରେ ପ୍ରି ଏବଂ ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ସ୍କୁଲରୁ ପ୍ରାୟ 500 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରାଇମ୍, କାହାଣୀ, ଡ୍ରଇଂ, ସଙ୍ଗୀତ, ଫ୍ୟାସନ୍ ଶୋ, ନୃତ୍ୟ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଛି। ପ୍ରତିବର୍ଷ ନଭେମ୍ବର ଶେଷ ରବିବାର ଏବଂ ଡିସେମ୍ବର ମାସର ପ୍ରଥମ ଦିନ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।
ଏଇଟା ଭୁବନେଶ୍ୱରର ଯେତେ ପ୍ରି ସ୍କୁଲ୍ସ ଅଛି ଆଉ ପ୍ରାଇମେରୀ ସ୍କୁଲ୍ସ ଅଛି, ସେମାନଙ୍କୁ ଆମେ ଏଇ ପ୍ରତିଭା ଇଭେଣ୍ଟ ଆମେ ସର୍କୁଲେଟ୍ କରୁ and more than 500 participants ଆସନ୍ତି for rhymes, story telling, fashion show, drawing ଆଉ every child is competing themself.
ଆସନ୍ତା ଫେବୃଆରୀରେ ଆୟୋଜିତ ହେବ 15ତମ ଓଡ଼ିଆ ଚଳଚ୍ଚିତ୍ର ଓ ଦୂରଦର୍ଶନ ସମ୍ମାନ ଶୋ ଟାଇମ୍ 2020। ପୁରୀ ବେଳାଭୂମିରେ ୱିନିଂ ସ୍ପୋର୍ଟିଂ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ସିନେମା ଜଗତ, ଧାରାବାହିକ ଜଗତର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବ। ଅଭିନୟ କ୍ଷେତ୍ରରେ ଜୀବନବ୍ୟାପୀ ଅବଦାନ ପାଇଁ ମିହିର ଦାସଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର, ସିଦ୍ଧାନ୍ତ ମହାପାତ୍ରଙ୍କୁ ସିନେମା ଗୌରବ ସମ୍ମାନ ପ୍ରଦାନ କରାଯିବ। ଏଥିସହିତ ଚଳଚ୍ଚିତ୍ର, ଆଲବମ୍, ଧାରାବାହିକରେ ପ୍ରତିଷ୍ଠା ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଶୋ ଟାଇମ୍ 2020 ତଥା 15ତମ ଓଡ଼ିଆ ଚଳଚ୍ଚିତ୍ର ଦୂରଦର୍ଶନ ସମ୍ମାନ ଆସନ୍ତା ଫେବୃଆରୀ 8, 9 2 ଦିନ ଧରି ବେଳାଭୂମିରେ କରାଯିବ। ଏବର୍ଷ ଆକୁ 2 ଦିନ ଧରି କାର୍ଯ୍ୟକ୍ରମ କରାଯାଉଛି, ଏହା ଦିନେ କରାଯାଉଥିଲା। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଭାବରେ ମିହିର ଦାସଙ୍କୁ, ସିନେମା ଗୌରବ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଏବଂ ମୋଷ୍ଟ ପପୁଲାର ଚଏସ୍ ଭାବରେ ଅର୍ଚ୍ଚିତାଙ୍କୁ ଏମିତି କେତେ ଗୁଡ଼ିଏ ସମ୍ମାନ ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି।
ପୁରୀର ବେଳାଭୂମିରେ ଦେଖିବାକୁ ମିଳିଛି ଆଶ୍ଚର୍ଯ୍ୟଜନକ ଘଟଣା। ମାଳ ମାଳ ପ୍ରଜାପତି। ସକାଳୁ ସନ୍ଧ୍ୟା ଯାଏ ଆଜକୁ 3 ଦିନ ହେବ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସେମାନେ ଦଳବଦ୍ଧ ହୋଇ ବାଲୁଖଣ୍ଡ ଅଭୟାରଣ୍ୟ ପଟୁ ମଙ୍ଗଳା ମୁହାଣ ଆଡ଼କୁ ଯାଉଛନ୍ତି। ଏହି ଘଟଣା 3 ଦିନ ଧରି ପୁରୀର ବେଳାଭୂମିରେ ଦେଖିବାକୁ ମିଳୁଛି। ଏହାକୁ ନେଇ ପର୍ଯ୍ୟଟକମାନେ ବି ବେଶ୍ ଖୁସି ଅନୁଭବ କରୁଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପୁରୀର ସମୁଦ୍ର କୂଳରେ ନା ଅଛି ଜଙ୍ଗଲ କି ଗଛଲତା, ମାତ୍ର ଏତେ ସଂଖ୍ୟାରେ ପ୍ରଜାପତି ପୁଣି ସମୁଦ୍ର କୂଳରେ ଉଡ଼ିବା ବେଶ୍ ଚମତ୍କାର କଥା ବୋଲି ପର୍ଯ୍ୟଟକମାନେ କହିଛନ୍ତି। ବାତ୍ୟା ବୁଲବୁଲ ପରେ ପରିବେଶର ପରିବର୍ତ୍ତନ ଯୋଗୁଁ ଏଭଳି ହୋଇଛି ବୋଲି କହିଛନ୍ତି ଲାଇଫ୍ ଗାର୍ଡ। ବିଶେଷଜ୍ଞଙ୍କ ମତରେ ବ୍ରିଡିଂ ସିଜନ ହୋଇଥିବାରୁ ଏଭଳି ଯୋଡ଼ା ଯୋଡ଼ା ହୋଇ ଉଡ଼ିବା ଦେଖିବାକୁ ମିଳିଥାଏ। ବିସ୍ତୀର୍ଣ୍ଣ ବେଳାଭୂମି ଓ ନୀଳ ତରଙ୍ଗ ସହ ପ୍ରଜାପତିଙ୍କ ଦୃଶ୍ୟ ବେଶ୍ ଆକର୍ଷଣ ବଢ଼ାଇଛି ପୁରୀର ବେଳାଭୂମିକୁ।
इतना ऐसा बटरफ्लाई कभी देखे नहीं है, बहुत सोबर लग रहा है देखने में। तो ये फनी के बाद जो एक कहते हैं ना, एक झड़ के बाद एक अच्छा दिन आता है, ये शायद जगन्नाथ जी के आशीर्वाद से कुछ अच्छा दिन आया। बटरफ्लाई तो हम लोगों को हमेशा शुभ माना जाता है।
पहले देख रहा हूँ कि इतना बटरफ्लाई मैं कभी भी नहीं देखा इस यहाँ पे। मैं इतने बार आई हूँ, बस अचानक से है, कुछ खराब होने से अच्छा तो होता है ना, अच्छा उसके बाद तो अच्छा होता है।
କେଉଁଠି ଜଙ୍ଗଲ ଦେଖ, ଆଉ ପାହାଡ଼ ଅଞ୍ଚଳରେ କେଉଁଠି ଆଇଛି, ଆଉ ଆମେ କ'ଣ ଜାଣିଛୁ? ଗଛ ତ ସବୁ ଭାଙ୍ଗିଗଲା ନା, ଗଛପତ୍ର ସବୁ। ଆଉ କେମିତି ଆଇଛି ବୋଲେ ଆମେ କେମିତି ଜାଣିବୁ, କହିପାରିବୁ କି? ଆମେ ଦେଖୁନୁ ନା କେଉଁଠି ଅଛି, କେଉଁଠି ଆଇଛି, କେଉଁଠି ନାହିଁ।
ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି 25ତମ ଜିଲ୍ଲା ଯୁବ ଉତ୍ସବ। ସହରର ମୁଖ୍ୟ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଏହି ଉତ୍ସବ। ଉଦ୍ଘାଟନୀ ସନ୍ଧ୍ୟାରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହ ଜିଲ୍ଲାପାଳ ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଯୋଗ ଦେଇଥିଲେ।
ବ୍ରହ୍ମପୁରରେ ଉଦ୍ଘାଟିତ ହୋଇଯାଇଛି ଜିଲ୍ଲା ଯୁବ ମହୋତ୍ସବ। ଗତ 25 ବର୍ଷ ହେଲା ଆୟୋଜିତ ହେଉଥିବା ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଲା ଲୁକ୍କାୟିତ କଳା ଓ ସଂସ୍କୃତିର ବିକାଶ। ଯୁବ ଉତ୍ସବରେ ଯୋଗ ଦେଇଥିଲେ ବିଭିନ୍ନ ବ୍ଲକରୁ ପ୍ରାୟ 500ରୁ ଅଧିକ ପ୍ରତିଯୋଗୀ। ଲୋକଗୀତ, ଲୋକନୃତ୍ୟ, ବଂଶୀବାଦନ, ହିନ୍ଦୁସ୍ତାନୀ ଗୀତ, ତାବଲା, ଏକାଙ୍କିକା, କଥକ ଓ ସମ୍ବଲପୁରୀ ନୃତ୍ୟ ଭଳି 14ଟି ବିଭାଗରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ବିଶେଷ କରି ରମ୍ଭାର ଶ୍ରୀ ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଘଣ୍ଟ ମୃଦଙ୍ଗ ସଂଘ ଦ୍ୱାରା ପରିବେଷିତ ହୋଇଥିବା ପଶୁମୁଖା ନାଚ ଦର୍ଶକଙ୍କ ମନ ମୋହିଥିଲା।
ଏଇଠି ଆସି ବହୁତ ଖୁସି ଲାଗିଲା, ଡ୍ୟାନ୍ସ କଲୁ, ବହୁତ ଏନ୍ଜୟ ବି କଲୁ। ଆମ କଳା ପ୍ରଦର୍ଶନ କରିବାକୁ ଆମ ଏଇଠି ସୁଯୋଗ ମିଳିଲା, ବହୁତ ଖୁସି ଅଛୁ ସମସ୍ତେ।
ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଆମର ସ୍ପୋର୍ଟସ ବିଭାଗକୁ। ସେମାନେ ଏଇଭଳି ଏକ କାର୍ଯ୍ୟକ୍ରମ କରି ଗଞ୍ଜାମ ଜିଲ୍ଲାର ସମସ୍ତ ଖେଳାଳି ଏବଂ ଗଞ୍ଜାମ ଜିଲ୍ଲାରେ ଥିବା ଅନ୍ତର୍ନିହିତ କଳାକୁ ସେମାନେ ଆଗକୁ ଆଣିପାରୁଛନ୍ତି।
ନିଜ କଳାର ପ୍ରଦର୍ଶନ କରିବା ନିମନ୍ତେ ଏକ ମଞ୍ଚ ପାଇଥିବା ଯୋଗୁଁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ଉତ୍ସବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଯୁବପିଢ଼ିଙ୍କ ମଧ୍ୟରେ କ୍ରୀଡ଼ା ସହିତ କଳା ଓ ସଂସ୍କୃତିର ବିକାଶ କରିବା ହେଉଛି ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ।
ସ୍ପୋର୍ଟମ୍ୟାନସିପ୍ ବଢ଼ିବ ଏବଂ ୟୁଥ୍ ଭିତରେ ବି ଗୋଟେ ପଜିଟିଭ୍ ଏନର୍ଜିର ସୃଷ୍ଟି ହେବ, ତ ସେଥିପାଇଁ ଏକ ବ୍ରହ୍ମପୁରରେ ଭଲ ପ୍ରୋଗ୍ରାମ ଆୟୋଜିତ ହେଉଛି।
ପିଲାମାନଙ୍କୁ ସେମାନେ ଗ୍ରାସ ରୁଟ୍ ଲେଭେଲରେ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ତଥା cultural activities, sports activities, other activities ସେମାନେ ଯେମିତି ଏନକରେଜ୍ ହେବେ। ଖାଲି ପାଠ ପଢ଼ିବା ସହିତ ଏସବୁ ଆକ୍ଟିଭିଟିଜ୍ ରହିଲେ ଆଜିକାଲି ଫେସିଲିଟିଜ୍ ଅଛି।
ଗତକାଲି ଉଦ୍ଘାଟିତ ହୋଇଥିବା ଏହି ଉତ୍ସବ ଆଜି ଉଦଯାପିତ ହେବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।